ନଜର ପକାଇବା ଏକ ବଡ଼ ଖବର ଉପରେ। ଆଶ୍ୱସ୍ତି ଦେଲେ ହାଇକୋର୍ଟ। ଜୁନ୍ 18 ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଅଦାଲତମାନଙ୍କର ମଧ୍ୟବର୍ତ୍ତୀ ନିର୍ଦ୍ଦେଶ ବଳବତ୍ତର ରହିବ। ଉଭୟ ସିଭିଲ, କ୍ରିମିନାଲ ମାମଲାରେ ଏହା ଲାଗୁ ହେବ। ଜୁନ୍ 18 ପର୍ଯ୍ୟନ୍ତ ସମସ୍ତ ନିର୍ଦ୍ଦେଶନାମା ବଳବତ୍ତର ରହିବ। ରହିତାଦେଶ, ଜାମିନ, ଅନ୍ୟାନ୍ୟ ନିର୍ଦ୍ଦେଶନାମା ବଳବତ୍ତର। କୌଣସି ପ୍ରକାରର ଉଚ୍ଛେଦ ପ୍ରକ୍ରିୟା ହୋଇପାରିବ ନାହିଁ। ପଞ୍ଚାୟତ, ମ୍ୟୁନିସିପାଲିଟି ଉଚ୍ଛେଦ କରିପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ହାଇକୋର୍ଟ ଆଶ୍ୱସ୍ତି ଦେଇଛନ୍ତି, ଜୁନ୍ 18 ପର୍ଯ୍ୟନ୍ତ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ହେବ ନାହିଁ।
ଦେଖନ୍ତୁ ସୁନିତା, କୋଭିଡ-19 ର ଯୋଉଭଳି ପ୍ରକୋପ ରହିଛି ଏବଂ ସାରା ରାଜ୍ୟରେ ଯୋଉ ଲୋକମାନେ ରହିଛନ୍ତି, ସେମାନେ ଏ ପରିସ୍ଥିତିରେ ଅଦାଲତକୁ ଦୌଡ଼ିବା ବା ଅଦାଲତ ପରିସରରେ ସାମାଜିକ ଦୂରତ୍ୱକୁ ରକ୍ଷା କରାଯାଇପାରିବା, ଏହା ଏକ ବଡ ପ୍ରଶ୍ନ। ଏହାକୁ ଅନୁଭବ କରି ଆଜି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ପୂର୍ବରୁ ଯୋଉ ଜାମିନ କଥା କୁହନ୍ତୁ ବା କୌଣସି ରହିତାଦେଶ କଥା କୁହନ୍ତୁ, ତାହା ଜୁନ 18 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଆଜି ଓଡ଼ିଶା ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ହାଇକୋର୍ଟ ସିଧାସଳଖ କହିଛନ୍ତି ଯେ କୌଣସି ସିଭିଲ କେସ୍ ହଉ, କ୍ରିମିନାଲ କେସ୍ ହଉ ବା କୌଣସି କ୍ୱାସି ଜୁଡିସିଆଲ ମ୍ୟାଟର ହଉ, ତାର ଯୋଉ ପୂର୍ବରୁ ଯୋଉ ନିର୍ଦ୍ଦେଶନାମା ରହିଛି, ସେ ନିର୍ଦ୍ଦେଶନାମା ଗୁଡିକ ଜୁନ 18 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ଯଦିଓ କୌଣସି ଅଦାଲତ ୟା ମଝିରେ ଇତି ମଧ୍ୟରେ କୌଣସି ନୂଆ ନିର୍ଦ୍ଦେଶନାମା ଦେଲେ ହୁଏତ ସେ କ୍ଷେତ୍ରରେ ପରିବର୍ତ୍ତନ ହବ। ଏବଂ ଯଦି କୌଣସି ନିର୍ଦ୍ଦେଶନାମାର ବା ଜାମିନର ଅବଧି ଏଇ ଲକଡାଉନ ପିରିୟଡ ଭିତରେ ବା ଜୁନ 18 ପୂର୍ବରୁ ଶେଷ ହେଇଯାଉଥିବ, ତେବେ ବି ତାହା ବିଚାର ହେବ ଯେ ଏହା ଜୁନ 18 ପର୍ଯ୍ୟନ୍ତ ଏହା ବଳବତ୍ତର ରହିଛି ବୋଲି। ରାଜ୍ୟ ସରକାର ହୁଅନ୍ତୁ, ସରକାରଙ୍କର କୌଣସି ବିଭାଗ ହଉ, ମ୍ୟୁନିସିପାଲିଟି କର୍ପୋରେସନ କଥା କୁହନ୍ତୁ, ପଞ୍ଚାୟତ, ଗ୍ରାମ ପଞ୍ଚାୟତ କଥା କୁହନ୍ତୁ, ଯଦି କୌଣସି ପ୍ରକାର ଜବରଦଖଲ, ଉଚ୍ଛେଦ ବା ଭଙ୍ଗା କାର୍ଯ୍ୟ କରିବାକୁ ଚାହୁଁଥିବେ, ବର୍ତ୍ତମାନ ପରିସ୍ଥିତିରେ ଜୁନ 18 ପର୍ଯ୍ୟନ୍ତ ସେ କାର୍ଯ୍ୟ କରିପାରିବେ ନାହିଁ। ଏବଂ କୌଣସି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ କଥା କୁହନ୍ତୁ ବା ବ୍ୟାଙ୍କ କଥା କୁହନ୍ତୁ, ସେମାନେ ଯଦି କୌଣସି ଡିଫଲ୍ଟରଙ୍କର ସମ୍ପତ୍ତିକୁ ନିଲାମ କରିବାକୁ ଚାହୁଁଥିଲେ, ତାହେଲେ ଜୁନ 18 ପର୍ଯ୍ୟନ୍ତ ତାହା ମଧ୍ୟ ସେମାନେ ନିଲାମ କରିପାରିବେ ନାହିଁ। ତେଣୁ ଏହା ଏକ ବଡ ଆଶ୍ୱସ୍ତି ବୋଲି ଆମେ କହିପାରିବା ପୁରା ରାଜ୍ୟବାସୀଙ୍କ ପାଇଁ ବା ଯାହାର ମାମଲା ରହିଛି ସେମାନଙ୍କ ପାଇଁ, ବା ଯିଏ ଜାମିନରେ ଅଛନ୍ତି, ମଧ୍ୟବର୍ତ୍ତୀକାଳୀନ ଜାମିନରେ ଅଛନ୍ତି ବା କୌଣସି ସିଭିଲ କେସରେ ଗୋଟେ ଷ୍ଟେ ପାଇଛନ୍ତି, ଏ ସମସ୍ତ ଜୁନ 18 ପର୍ଯ୍ୟନ୍ତ ବଳବତ୍ତର ରହିବ। ଯାହା ଅଦାଲତଙ୍କର ପୂର୍ବ ନିର୍ଦ୍ଦେଶନାମା କ୍ୱାସି ଜୁଡିସିଆଲ ମ୍ୟାଟରରେ ହଉ ବା ସିଭିଲ କେସରେ ହଉ ବା କ୍ରିମିନାଲ କେସରେ ହଉ, ସବୁ କେସରେ ଏହା ଜୁନ 18 ପର୍ଯ୍ୟନ୍ତ
ନିଶ୍ଚିତ, ଯେମିତି ଆପଣ କହିଲେ କି ସବୁ ମାମଲାରେ ଏହା ଲାଗୁ ହେବ, ସମସ୍ତ ଅଦାଲତରେ ରାଜ୍ୟରେ ଲାଗୁ ହେବ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଜୟ ରଗଡ଼ା। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ବିଜୟ ବାବୁ। ଯେଉଁ ହାଇକୋର୍ଟ ଯେଉଁ ଆଶ୍ୱସ୍ତି ଦେଇଛନ୍ତି, ଜୁନ୍ 18 ଯାଏଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବନି ଏବଂ ଅଦାଲତ ମାନଙ୍କ ମଧ୍ୟବର୍ତ୍ତୀ ନିର୍ଦ୍ଦେଶନାମା ହିଁ ବଳବତ୍ତର ରହିବ ଜୁନ୍ 18 ତାରିଖ ପର୍ଯ୍ୟନ୍ତ, କ'ଣ କହିବାକୁ ଚାହିଁବେ?
ହଁ, ହ୍ୟାଲୋ।
ଶୁଣିପାରୁଛନ୍ତି ବିଜୟ ବାବୁ?
ହଁ, ଆଜି ଗୋଟିଏ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ହାଇକୋର୍ଟ ଆଜି ମାନ୍ୟବର high court honourable justice C R Das, honourable justice S K Panigrahi view ନେଲେ, ଯେହେତୁ ଭାରତବର୍ଷରେ 46,000 ଲୋକ ଆକ୍ରାନ୍ତ ହେଲେଣି କରୋନା ଭାଇରସରେ, ତେଣୁ ଲୋକମାନେ ବାରମ୍ବାର କୋର୍ଟ ଦୌଡ଼ିବା ପାଇଁ ଲୋକମାନଙ୍କର ଅସୁବିଧା ହଉଛି। ତେଣୁ ଏହାର କୌଣସି ପ୍ରକାର ମେଡିସିନ ବାହାରି ନାହିଁ କିମ୍ବା କୌଣସି ପ୍ରକାର ଇଞ୍ଜେକ୍ସନ ବାହାରି ନାହିଁ, ତେଣୁ ଲୋକମାନେ ହଇରାଣ ହରକତ ହଉଛନ୍ତି। ସେଥିପାଇଁ ଯେଉଁ ସବୁ ଇଣ୍ଟରିମ ଅର୍ଡର ଅଛି, ସେଇ ଇଣ୍ଟରିମ ଅର୍ଡର ଗୁଡ଼ିକ କୁ ହାଇକୋର୍ଟ ଜୁନ 14, ଜୁନ 18 ପର୍ଯ୍ୟନ୍ତ ବଢାଇ ଦେଲେ ଏବଂ କହିଲେ ସେଇ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି। ସମର ଭ୍ୟାକେସନ ପରେ ହାଇକୋର୍ଟ ଏବଂ ଅନ୍ୟାନ୍ୟ କୋର୍ଟ 18 ଜୁନରେ ଖୋଲିବ, ତେଣୁ ସେଇ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ହାଇକୋର୍ଟ ଆଜି କହିଛନ୍ତି। ଯୋଉ କେସ୍ ମାନଙ୍କରେ ଯୋଉ ଲୋକମାନେ ସବୁ ଇଣ୍ଟରିମ ବେଲ୍ ପାଇଥିଲେ, not to arrest ପାଇଥିଲେ, ଯୋଉଟାକି ଏକ୍ସପାୟାରି କରିଯାଉଛି, ସେଗୁଡ଼ିକ ମଧ୍ୟ ବଳବତ୍ତର ରହିବ ଜୁନ 18 ପର୍ଯ୍ୟନ୍ତ। ଆଉ ଯୋଉ କେସରେ ଯୋଉମାନେ କଷ୍ଟଡି ଜେଲ 439 ଜେଲରେ ଥିଲାବେଳେ ଯୋଉ ବ୍ୟକ୍ତିମାନେ ଇଣ୍ଟରିମ ବେଲ୍ ପାଇଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଅର୍ଡର ମଧ୍ୟ ଅଟୋମେଟିକାଲି ଏକ୍ସଟେନସନ ହେଇଯିବ ଜୁନ 18 ପର୍ଯ୍ୟନ୍ତ। ତା ବ୍ୟତୀତ ଯୋଉ ସବୁ ଏଭିକ୍ସନ, ଡିମୋଲିସନ ଅର୍ଡର ସବୁ ରହିଛି, ସେଇ ଅର୍ଡର ଗୁଡ଼ିକ ମଧ୍ୟ ବଳବତ୍ତର ରହିବ, ଜୁନ 18 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। କିନ୍ତୁ ଆଉ ସବୁ ଯୋଉ ମ୍ୟାଟର ଗୁଡା ରହିଛି, ଏଭିକ୍ସନ, ଡିମୋଲିସନ, ଅନ୍ୟାନ୍ୟ ମ୍ୟାଟର ଗୁଡା ରହିଛି, ସେଗୁଡାକ ବଳବତ୍ତର ରହିବ। ଯଦି କୌଣସି ନୂଆ କେସ୍ ବର୍ତ୍ତମାନ ପରିସ୍ଥିତି ହୁଏ, ଯାହାର ପନିଶମେଣ୍ଟ ଅପ୍ ଟୁ 7 ଇୟର୍ସ ଥିବ, ସେଇ ସବୁ କ୍ଷେତ୍ରରେ ପୁଲିସ ମାନେ ହରିଡଲି ଲୋକକୁ ଆରେଷ୍ଟ, ମୁଦ୍ଦଲାମାନଙ୍କୁ ଆରେଷ୍ଟ କରିବେ ନାହିଁ। ତାଙ୍କୁ 41 ନୋଟିସ ଦେବେ। 41 ନୋଟିସ ଦେଇକରି ଆବଶ୍ୟକ ପଡ଼ିଲେ ତାଙ୍କୁ 41 ନୋଟିସ ଛାଡ଼ିବେ। ସେମାନେ ଆଉ କୋର୍ଟ କତିକି ଯିବେ ନାହିଁ ଏଇ ସମୟ ଭିତରେ।
ନିଶ୍ଚିତ ଭାବେ ଯେମିତି ଆପଣ ବିଜୟ ବାବୁ କହିଲେ, ଯଦି କୌଣସି କି ଅପରାଧରେ ବର୍ତ୍ତମାନ ଲିପ୍ତ ହେଉଛନ୍ତି, ତାଙ୍କୁ ଆରେଷ୍ଟ କେଉଁ କେଉଁ କ୍ଷେତ୍ରରେ ଆରେଷ୍ଟ କରାଯାଇପାରିବ, ସେ ନେଇ ବିସ୍ତୃତ ଭାବେ କ'ଣ କହିଛନ୍ତି ହାଇକୋର୍ଟ?
ଯୋଉ କେସ୍ ଗୁଡ଼ିକ କଗ୍ନିଜେବଲ କେସ୍ ହେଇଥିବ, କିନ୍ତୁ ତାର ପନିଶମେଣ୍ଟ ଅପ୍ ଟୁ 7 ଇୟର୍ସ, 7 ବର୍ଷ ପର୍ଯ୍ୟନ୍ତ ହେଇଥିବ, ସେଇ ସବୁ କେସ୍ରେ ପୋଲିସ ତରବରିଆ ଭାବେ ତାଙ୍କୁ ଆରେଷ୍ଟ ନ କରି ତାଙ୍କୁ 41 ଗୋଟେ ନୋଟିସ ଦେବ। ସେ 41 ନୋଟିସକୁ ଯଦି କମ୍ପ୍ଲାଏ କରିବେ, ତେଣୁ ସେମାନଙ୍କୁ ପୋଲିସ ବେଲ ଦେଇପାରିବ। ତେଣୁ ବର୍ତ୍ତମାନ ସେମାନେ ସେଇ ସବୁ ଯୋଉ କେସ୍ ଗୁଡ଼ିକ 7 ବର୍ଷ ପର୍ଯ୍ୟନ୍ତ ପନିଶମେଣ୍ଟ, ସେମାନେ କୋର୍ଟକୁ ଆସିବା ଆବଶ୍ୟକତା ନାହିଁ, ପୋଲିସ ତାଙ୍କୁ ଦେଇପାରିବ ବୋଲି ହାଇକୋର୍ଟ ଏହା କରିଛନ୍ତି। ତେଣୁ ଏହିପରି ଭାବରେ ଯେତେ ସବୁ ଇଣ୍ଟରିମ୍ ଅର୍ଡର ଥିଲା, ଜୁଡିସିଆଲ ହଉ, କ୍ୱାସି ଜୁଡିସିଆଲ ହଉ କି ଟ୍ରିବ୍ୟୁନାଲ ହଉ, ଯୋଉ ଯୋଉ ଜାଗାରେ ସବୁ ଅର୍ଡର ଗୋଟେ ଥିଲା, ସେଇ ଅର୍ଡର ଯୋଉଗୁଡିକ ଆ ଭିତରେ ଏକ୍ସପାୟାରି କରିଯିବ, ସେଗୁଡାକ ଅଟୋମେଟିକାଲି ଏକ୍ସଟେନସନ ହେଇଯିବ ଜୁନ 18 ତାରିଖ ବୋଲି ମାନ୍ୟବର ହାଇକୋର୍ଟ ଆଜି କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଇନଜୀବୀ ବିଜୟ ରଗଡ଼ା ବିସ୍ତୃତ ଭାବେ ଆମ ସହିତ ଫୋନ୍ ଲାଇନ୍ରେ ଆଲୋଚନା କରୁଥିଲେ। ଯେଉଁ ଆଶ୍ୱସ୍ତି ଦେଇଛନ୍ତି ହାଇକୋର୍ଟ ଯେ ଜୁନ୍ 18 ତାରିଖ ଯାଏଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ ଏବଂ ଅଦାଲତଙ୍କ ରହିତାଦେଶ, ଜାମିନ ଏବଂ ମଧ୍ୟବର୍ତ୍ତୀ ନିର୍ଦ୍ଦେଶନାମା ଏସବୁ ବଳବତ୍ତର ରହିବ। ରାଜ୍ୟର ସମସ୍ତ ଅଦାଲତରେ ଏହା ଲାଗୁ ହେବ। ଉଭୟ ସିଭିଲ ଏବଂ କ୍ରିମିନାଲ କେସେସ୍ ଗୁଡ଼ିକରେ ଏହା ଲାଗୁ ହେବ। ଆମ ସହିତ ବିଭୂତି ସାହୁ ମଧ୍ୟ ଅଛନ୍ତି, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରୁଛନ୍ତି। ବିଭୂତି, ଯେମିତି ଆମେ ଆଇନଜୀବୀ ବିଜୟ ରଗଡ଼ାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯେଉଁ ହାଇକୋର୍ଟ ଯାହା କହିଛନ୍ତି ଯେ ଯେଉଁ ରହିତାଦେଶ, ଜାମିନ, ଅନ୍ୟାନ୍ୟ ନିର୍ଦ୍ଦେଶନାମା ଏସବୁ ବଳବତ୍ତର ରହିବ ଏବଂ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ତରବରିଆ ଭାବେ ପୋଲିସ ନେବ ନାହିଁ ବା ତରବରିଆ ଭାବେ ଗିରଫ କରାଯିବ ନାହିଁ ବର୍ତ୍ତମାନ ପରିପ୍ରେକ୍ଷୀରେ।
ଦେଖନ୍ତୁ, ଯାହା ଆଇନଜୀବୀ ବିଜୟ ରଗଡ଼, ଯିଏକି ପିଟିସନର ଏ କେସର, ସେ ଯାହା କହୁଥିଲେ ଯେ 7 ବର୍ଷ ପର୍ଯ୍ୟନ୍ତ ଯୋଉଟା ଦଣ୍ଡ ଥିବ, ତାକୁ କୌଣସି ପ୍ରକାର ଗିରଫ କରାଯାଇ ପାରିବ ନାହିଁ ପୋଲିସ ପକ୍ଷରୁ। ଏବଂ ପୋଲିସ ଯଦି ସେ ଅପରାଧ ଜାଣୁଛନ୍ତି, ଆପଣଙ୍କର ସବୁ କେସର ବା ଯାହା ଯୋଉ ବ୍ୟକ୍ତି ବିରୁଦ୍ଧରେ ଯାହା ଅଭିଯୋଗ ଆସୁଛି, ତାର କଣ ଦଣ୍ଡ ବିଧାନ ସେ ମଧ୍ୟ ଆଇପିସି ସିଆରପିସି ରେ ଲିଖିତ ଅଛି। ତେଣୁ ଯେହେତୁ ସେ ଜାଣୁଛନ୍ତି ଯେ ଇଏ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଆଙ୍କର ଏ ଅଭିଯୋଗ ପାଇଁ, ତେଣୁ ତାଙ୍କୁ ତୁରନ୍ତ ଗିରଫ ନ କରିବା ପାଇଁ ଏ ନିର୍ଦ୍ଦେଶନାମା ଓଡ଼ିଶା ହାଇକୋର୍ଟ ଦେଇଛନ୍ତି। ଏବଂ ସେଠି ମଧ୍ୟ କହୁଛନ୍ତି ତାଙ୍କୁ ନୋଟିସ କରିବେ ଏବଂ ତାକୁ ନୋଟିସ କରିକି ସିଆରପିସି 31 ନୋଟିସ କରିବେ ଏବଂ ନୋଟିସ କରିକି ତାଙ୍କର କାରଣଟାକୁ ମଧ୍ୟ ତାଙ୍କଠୁ ବୁଝିବେ ଏବଂ ଜୁନ 18 ପର୍ଯ୍ୟନ୍ତ ପୋଲିସକୁ ଅପେକ୍ଷା କରିବାକୁ ପଡିବ। ଜୁନ 18 ପରେ ହୁଏତ ସେ ମାମଲାରେ ପୋଲିସ ଗିରଫ କରିପାରିବ। କିନ୍ତୁ ଆଜି ଓଡ଼ିଶା ହାଇକୋର୍ଟ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଦେଇଛନ୍ତି, ଯାହାର ମାମଲା, ଯୋଉ ମାମଲାର, ଯୋଉ କେସର, ଯୋଉ ବ୍ୟକ୍ତିଙ୍କର ଅଭିଯୋଗ 7 ବର୍ଷ ଦଣ୍ଡ ଭିତରେ ଥିବ, ଜେଲ ଦଣ୍ଡ ଭିତରେ, ତାଙ୍କୁ କୌଣସି ପ୍ରକାର ଗିରଫ ମଧ୍ୟ କରାଯାଇ ପାରିବ ନାହିଁ। ପୂର୍ବରୁ ମୁଁ ଯୋଉ ସୂଚନା ଆପଣଙ୍କୁ ଦଉଥିଲି ଯେ ରହିତାଦେଶ, କୌଣସି ଜାମିନ, ମଧ୍ୟବର୍ତ୍ତୀକାଳୀନ ଜାମିନ, ସେ କ୍ଷେତ୍ରରେ ତାହା 18 ତାରିଖ ପର୍ଯ୍ୟନ୍ତ ଯେମିତି ଏକ୍ସଟେନସନ ହେବ ଏବଂ ଜୁନ 18 ତାରିଖ ପର୍ଯ୍ୟନ୍ତ କୌଣସି ଛୋଟ ମାମଲାରେ ପୋଲିସ ମଧ୍ୟ ଗିରଫ କରିପାରିବ ନାହିଁ। ଏହା ବର୍ତ୍ତମାନ ପାଇଁ ଗୋଟେ ବଡ ଖବର ସାରା ରାଜ୍ୟବାସୀଙ୍କ ପାଇଁ ଏବଂ ଯୋଉମାନେ
ନିଶ୍ଚିତ, ଯେମିତି ଆପଣ କହିଲେ ବିଭୂତି, ସାରା ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଯେ ଜୁନ୍ 18 ଯାଏଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ନାହିଁ ଏବଂ ଅଦାଲତମାନଙ୍କର ମଧ୍ୟବର୍ତ୍ତୀ ନିର୍ଦ୍ଦେଶ ବଳବତ୍ତର ରହିବ। ଉଭୟ ସିଭିଲ କ୍ରିମିନାଲ ମାମଲାରେ ଏହା ଲାଗୁ ହେବ।